ଏଇ ସରକାର ଯେଉଁ ନବୀନ ବାବୁଙ୍କର ସରକାର, ଇଏ ଆଲି ବାବା 40 ଚୋର ସରକାର, ସମସ୍ତଙ୍କୁ ଦେବ।
ବୁଝି ହେଉଛି, ଆପଣ ଗୋଟେ କାର୍ଯ୍ୟ ଖସଡ଼ା କଥା କହିଲେ, କାର୍ଯ୍ୟସୂଚୀ କଥା କହିଲେ।
ତାପରେ ଶୁଣନ୍ତୁ, ଆମେ ଗୋଟେ ଚାର୍ଜସିଟ୍ ଓଡ଼ିଶା ସରକାରଙ୍କ ଭିତରେ 108 ଦଫାର ଗୋଟେ ଚାର୍ଜସିଟ୍ ତିଆରି କରୁଛୁ, ଯେଉଁଥିରେ କି ସବୁ ପ୍ରକାର ଜିନିଷ ଓଡ଼ିଶା ସ୍ତରରେ, ଗୋଟିଏ ହେବ ବୁଥ ସ୍ତରରେ, ଗୋଟିଏ ହେବ ପଞ୍ଚାୟତ ସ୍ତରରେ, ଗୋଟିଏ ହେବ ବ୍ଲକ ସ୍ତରରେ ଏବଂ ଗୋଟିଏ ହେବ ରାଜ୍ୟ ସ୍ତରରେ।
ମାନେ ଚାର୍ଜସିଟ୍ କାହା ବିରୁଦ୍ଧରେ, ଆମେ ଯେତିକି ଜାଣିଛୁ?
ସରକାର ବିରୁଦ୍ଧରେ।
ଆଚ୍ଛା, କେବଳ ସରକାର ବିରୁଦ୍ଧରେ, ମାନେ ନବୀନ ସରକାରଙ୍କ ବିରୁଦ୍ଧରେ ଆପଣ ଚାର୍ଜସିଟ୍।
ପଞ୍ଚାୟତରେ, ପଞ୍ଚାୟତ ଲେଭେଲରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି ଏବଂ ବ୍ଲକ ସ୍ତରରେ ଯେଉଁ ଦୁର୍ନୀତି ହେଉଛି, ଏଇଟା ପଞ୍ଚାୟତ ଏବଂ ବ୍ଲକ ସ୍ତରରେ, ଏଇଟା ହେଲା ଆପଣଙ୍କର ରାଜ୍ୟ ସ୍ତରରେ।
ଅଭିଯୁକ୍ତ କିଏ?
ଅଭିଯୁକ୍ତ ଓଡ଼ିଶା ସରକାର।
ଓଡ଼ିଶା ସରକାର ହେଉଛନ୍ତି ଅଭିଯୁକ୍ତ।
ଏବଂ ଜନତା ହେଲେ ଜଜ୍।
ଆପଣ ଜନତାଙ୍କ ପାଖକୁ ଯିବେ, ଜନତାଙ୍କ କୋର୍ଟକୁ ଯିବେ।
ଯିବେ, ହଁ।
ଏବଂ ଅଭିଯୁକ୍ତ ଭାବେ ଆପଣ କହୁଛନ୍ତି ନବୀନ ସରକାର।
ହଁ।
କିନ୍ତୁ ପାଣ୍ଡିଆନକୁ କାହିଁକି ଟାଣୁଛନ୍ତି? ତାଙ୍କୁ ଜେଲ୍ କାହିଁକି ପଠେଇବେ?
ଶୁଣନ୍ତୁ, ନବୀନ ସରକାର କିଏ ଚଳାଉଛି? ନବୀନ ସରକାରକୁ ଚଳାଉଛି ପୁରା ପାଣ୍ଡିଆନ।
ସେ ତ ସରକାର ନୁହନ୍ତି ନା।
ସେ ସରକାର ନୁହନ୍ତି।
ଆଉ ତାହେଲେ ତାଙ୍କୁ କାହିଁକି
କିନ୍ତୁ ଚଳଉଛନ୍ତି ତ ନବୀନ ପାଣ୍ଡିଆନ ବାବୁ। ସରକାର କହିଲେ ଗୋଟେ ବ୍ୟବସ୍ଥା। ସରକାର କହିଲେ ଯେଉଁ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସମସ୍ତେ ଦାୟୀ ହେବେ ନା। ବିଡ଼ିଓ କ'ଣ ଦାୟୀ ହେବ ନାହିଁ? ବିଡ଼ିଓ ବି ଦାୟୀ। ବିଡ଼ିଓ ଆଜି ତ 50
ମାନେ ଆପଣ ପଞ୍ଚାୟତ ସ୍ତରରେ ବିଡିଓକୁ ଦାୟୀ କରିବେ?
ପଞ୍ଚାୟତ ସବୁ ସରକାର।
ସବୁ ସରକାର।
ହଁ, ବିଡ଼ିଓ ବି ତ ସରକାରର ଅଂଶ ବିଶେଷ ନା। ବିଡ଼ିଓ ବି ସରକାରର ଅଂଶ ବିଶେଷ ଏବଂ ପାଣ୍ଡିଆନ ବି ସରକାରର ବର୍ତ୍ତମାନ ପର୍ଯ୍ୟନ୍ତ ଅଂଶ ବିଶେଷ। ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ।
ମୁଁ ଟିକେ ଆଉ ଟିକେ ଜାଣିବା ପାଇଁ ଚାହୁଁଛି, ଫୋକସଟା ଆପଣ ଲିଜ୍ରେ ଲିଜ୍ ଦାତା ଜଣକୁ କହିଲେ, ଲିଜ୍ ଧାରୀ ବୋଲି ଜଣକୁ କହିଲେ, କିନ୍ତୁ ଅଭିଯୁକ୍ତ ହେଲେ ଓଡ଼ିଶା ସରକାର। ଏଥିରେ ଯେଉଁ ଅଭିଯୋଗ ଫର୍ଦ୍ଦ ଆପଣ ଆଣିବେ, 108ଟି ବିନ୍ଦୁ ଥିବା ବା ଦଫା ଥିବା ଯେଉଁ ଆଣିବେ ଆପଣ ଚାର୍ଜସିଟ୍, ଏଇ ଚାର୍ଜସିଟ୍ରେ ଲିଜ୍ଧାରୀକୁ ଅନ୍ତର୍ଭୁକ୍ତ କରିବେ ନା ନାହିଁ?
ନାଇଁ, ପ୍ରତ୍ୟକ୍ଷ ଭାବରେ ଲିଜ୍ଧାରୀ ପ୍ରତ୍ୟକ୍ଷ ଭାବରେ ଏଥିରେ ରହିବେ।
ପ୍ରତ୍ୟକ୍ଷ ଭାବେ ମୁଁ କହୁଛି, ପ୍ରତ୍ୟକ୍ଷ।
ଆଜ୍ଞା, ଗୋଟିଏ ଡକାୟତି ହେଲା, ଡକାୟତିରେ କ'ଣ ଡକାୟତି ସର୍ଦ୍ଦାରକୁ କେବଳ କେସ୍ ହେବ? ଡକାୟତି କରିଥିବା ସମସ୍ତଙ୍କୁ ସେ ତା ଭିତରେ ପରିସରଭୁକ୍ତ କରାଯିବ। ସେମିତି ଆଜି ଏଇ ସରକାର ଯେଉଁ ନବୀନ ବାବୁଙ୍କର ସରକାର, ଇଏ ଆଲି ବାବା 40 ଚୋର ସରକାର। ଆଲି ବାବା ଚୋରି କରି ଯାଏନି ଆଜ୍ଞା, 40 ଚୋର ଚୋରି କରି ଯାଆନ୍ତି ଏବଂ 40 ଚୋର ଆଣିକରି ଭାଗ ଦିଅନ୍ତି ଆଲି ବାବାକୁ। ସେମିତି ନବୀନ ବାବୁ ବସିଛନ୍ତି, ତାଙ୍କର ଯେଉଁ ଆଇଏଏସ୍ ଅଫିସର ମାନେ, ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ସେମାନେ କି ବିଡ଼ିଓଠୁ ଆରମ୍ଭ କରି ସମସ୍ତେ ଲୁଟୁଛନ୍ତି ଏବଂ ସେମାନେ 1% ଭାଗ ପାଣ୍ଡିଆନକୁ ଦେଉଛନ୍ତି, ପାଣ୍ଡିଆନ ସେ ଭାଗଟା ନବୀନ ବାବୁକୁ ଦେଉଛି।